ସାଇ, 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 ଆମକୁ ଇମିଡ଼ିଏଟ୍ ଏଠୁ ଯିବାକୁ ପଡ଼ିବ। ବାହାରେ ଯେଉଁ ଗୁଣ୍ଡା ଥିଲା ସେ ଦେବିକା ରାଣୀକୁ ଇନଫର୍ମ କରିଦେଇଛି ତମେ ଆଉ ମୁଁ ଶ୍ରଦ୍ଧାକୁ ଏଠି ଉଦ୍ଧାର କରିବାକୁ ଆସିଛୁ। ମୁଁ ଦେବିକା ରାଣୀ ସହିତ କଥା ହେଲି, ସେ ଧମକ ଦେଇଛି ଯେମିତି ହେଲେ ବି ସେ ଶ୍ରଦ୍ଧାକୁ ଆଜି ମାରିବ। ତେଣୁ ଆମକୁ ଏଠି ଶୀଘ୍ର ଯିବାକୁ ହବ।
Thank ଗଡ୍, ତମେ ଠିକ୍ ଅଛ। ମତେ ବିଷ ଦେଇ ମାରିବାକୁ ଯେମିତି ସେ ଦେବିକା ରାଣୀ ଗୁଣ୍ଡାମାନଙ୍କୁ କହିଥିଲେ, ସେ ସେମିତି ତମର କିଛି ବି କ୍ଷତି କରିନାହାନ୍ତି। ମୁଁ ସିଓର ଆମେ ରିଜୁଲ ବିଷୟରେ ଜାଣି ଦେଇଛନ୍ତି ବୋଲି ଦେବିକା ରାଣୀ ଜାଣିସାରିଛନ୍ତି।
ହଁ ଶ୍ରଦ୍ଧା, ସେଟା ମୁଁ ବି ଜାଣିଛି। ଆଉ ସେ କଥା ଜାଣିବା ପରେ ମୁଁ ସିଓର ହେଇଗଲି ଯେ ସେ ତମକୁ କିଡ଼ନାପ୍ କରିଛନ୍ତି। ଆଉ ଫାଇନାଲି ସେଇଟା ହିଁ ପ୍ରୁଭ୍ ହେଇଗଲା।
ରିଜୁଲ ଏବେ କୋଉଠି?
ତାଙ୍କୁ ନେଇ ମୁଁ ଗୋଟେ ନିରାପଦ ଜାଗାରେ ରଖିଛି। ଦେବିକା ରାଣୀ ସର୍ତ୍ତ ରଖିଥିଲେ ଯେ ମୁଁ ରିଜୁଲକୁ ନେଇ ତାଙ୍କୁ ଦେଲେ ସେ ତମକୁ ଛାଡ଼ିଦେବେ, କିନ୍ତୁ ଦେବିକା ରାଣୀ ମୋ ସହିତ ବେଇମାନି କଲେ, ତମକୁ ମାରିବାକୁ ଚେଷ୍ଟା କଲେ। ଭାଗ୍ୟ ଭଲ ତମର କିଛି ବି ହେଇନି।
ଆମ ସାଙ୍ଗରେ ସାଇବାବା ଅଛନ୍ତି। ଏ କଠିନ ସମୟରେ ସେ ହିଁ ଆମକୁ ସାହାଯ୍ୟ କରିବେ।
ସାଇ, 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 ଆମକୁ ଇମିଡ଼ିଏଟ୍ ଏଠୁ ଯିବାକୁ ପଡ଼ିବ। ବାହାରେ ଯେଉଁ ଗୁଣ୍ଡା ଥିଲା ସେ ଦେବିକା ରାଣୀକୁ ଇନଫର୍ମ କରିଦେଇଛି ତମେ ଆଉ ମୁଁ ଶ୍ରଦ୍ଧାକୁ ଏଠି ଉଦ୍ଧାର କରିବାକୁ ଆସିଛୁ। ମୁଁ ଦେବିକା ରାଣୀ ସହିତ କଥା ହେଲି, ସେ ଧମକ ଦେଇଛି ଯେମିତି ହେଲେ ବି ସେ ଶ୍ରଦ୍ଧାକୁ ଆଜି ମାରିବ। ତେଣୁ ଆମକୁ ଏଠି ଶୀଘ୍ର ଯିବାକୁ ହବ। କର୍ଫ୍ୟୁ ପାଇଁ ମୁଁ ଚାହିଁଲେ ବି ଏବେ ତା ଏଗେନଷ୍ଟରେ ୱାରେଣ୍ଟ ବାହାର କରିପାରିବିନି।
କିଏ ତମେ? ତମେ କ'ଣ ପୋଲିସ ଡିପାର୍ଟମେଣ୍ଟରୁ କେହି?
ହଁ ଶ୍ରଦ୍ଧା, ହେଉଛନ୍ତି ଇନ୍ସପେକ୍ଟର ଭୈରବୀ। ଭୈରବୀ ମ୍ୟାଡ଼ାମ୍ ଆମ ଦୁଇ ଜଣଙ୍କର ମିସିଂ ରିପୋର୍ଟ ପାଇବା ପରେ ଡିପାର୍ଟମେଣ୍ଟ ଏ କେସ୍କୁ ଇନଭେଷ୍ଟିଗେଟ୍ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦେଇଥିଲା। ଆଉ ତାଙ୍କରି ପାଇଁ ଆଜି ତମ ସନ୍ଧାନ ବି ମିଳିଯାଇଛି।
Thank you madam, ଆପଣଙ୍କ ପାଇଁ ସାଇ ଆଉ ମୁଁ ପୁଣି ଥରେ ଏକାଠି ହେଇପାରିଲୁ।
ସେଟା ତ ମୋ ଡ୍ୟୁଟି, କିନ୍ତୁ ଏଠି ବେଶୀ ଡେରି କରିବାଟା ଆଉ ଠିକ୍ ନୁହଁ। ଦେବିକା ରାଣୀ ତମ ଦୁଇ ଜଣଙ୍କ ପାଖରେ ପହଞ୍ଚିବା ଆଗରୁ ଆମକୁ ଏଠୁ ଯିବାକୁ ହବ।